Preview.
ଆସୁଥିବା ବାତ୍ୟା ୟାସ୍ କେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ ପ୍ରବଳ ମାତ୍ରାରେ ଝଡ଼ ବର୍ଷା ଆରମ୍ଭ ହେବ, ଏନେଇ ପାଣିପାଗ ବିଶେଷଜ୍ଞ ଏବେ ଏବେ ନୂଆ ସୂଚନା ଜାରି କରିଛନ୍ତି। ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ୟାସ୍। ତେବେ ଏବେ ପାରାଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ୟାସ୍ ରହିଛି। ବାଲେଶ୍ୱରଠୁ 450 ଓ ଦୀଘାଠାରୁ 440 କିଲୋମିଟର ଦୂରରେ ରହିଛି। ତେବେ 12 ଘଣ୍ଟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 26 ତାରିଖ ବୁଧବାର ସକାଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପ୍ରବେଶ କରିବ। ତେବେ ଆମେ ଆଗକୁ ଆହୁରି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ 26 ତାରିଖ ଦିନ ମଧ୍ୟାହ୍ନ ସୁଦ୍ଧା ଉତ୍ତର ଓଡ଼ିଶା ପଶ୍ଚିମ ତଟ ଦେଇ ଅତିକ୍ରମ କରିବ ବାତ୍ୟା ୟାସ୍। ତେବେ 26 ତାରିଖ ଦିନ 11ଟାରୁ 1 ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ତେବେ ବାତ୍ୟା ୟାସ୍ ବାଲେଶ୍ୱର ନିକଟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 155ରୁ 165 କିଲୋମିଟର ରହିବ। ସେହିପରି 25 ତାରିଖ ସକାଳୁ 26 ତାରିଖ ରାତି ଯାଏ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପୂର୍ଣ୍ଣିମା ଥିବାରୁ ସମୁଦ୍ରରୁ ଜୁଆର ଉଠିବା ନେଇ କୁହାଯାଉଛି। ତେବେ 2ରୁ 4 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ଉଠିବା ସମ୍ଭାବନା ରହିଛି। ତେବେ ବାତ୍ୟା ପାଇଁ ସରକାରୀ ସ୍ତରରେ ବସୁଛି ଘନ ଘନ ବୈଠକ। ଜଳ, ସ୍ଥଳ, ଆକାଶରେ ସବୁଠି ଚାଲିଛି ବାତ୍ୟା ପ୍ରସ୍ତୁତି। ଭୀଷଣ ରୂପରେ ମାଡ଼ି ଆସୁଥିବା ବାତ୍ୟା ୟାସ୍ ପାଇଁ ସତର୍କ ଆଉ ସଜାଗ ରହିବାକୁ ଆହ୍ୱାନ ଦେଉଛନ୍ତି ସରକାର। ତେଣୁ କିଏ ବାସକୁ ସୁରକ୍ଷା ଦେବା ପାଇଁ ଚଳାଇଛନ୍ତି ଉଦ୍ୟମ ତ ଆଉ କିଏ ଅମଳ ଧାନକୁ ସାଇତି ରଖିବାକୁ ଜାରି ରଖିଛନ୍ତି ପ୍ରୟାସ। ମନରେ ଛନକା ଆସିଲାଣି, କାଳେ ସବୁ କିଛି ଓଜାଡ଼ି ଦେବ ବାତ୍ୟା ୟାସ୍। ଏଣେ ସରକାରୀ ସ୍ତରରେ ଘନ ଘନ ବୈଠକ ବି ଚାଲିଛି। କାଲି ପ୍ରଧାନମନ୍ତ୍ରୀଙ୍କ ପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ପ୍ରସ୍ତୁତ ହେଉଛି ମୁକାବିଲାର ରୋଡ୍ ମ୍ୟାପ୍। ତେବେ ଆଜି 20ଟି ଜିଲ୍ଲା ପାଇଁ ବର୍ଷା ଏବଂ ବଜ୍ରପାତ ଚେତାବନୀ ଜାରି କଲେ ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସୋନପୁରରେ ମଧ୍ୟମ ଧରଣର ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭାରତୀୟ ପାଣିପାଗ ଭୁବନେଶ୍ୱର ଏକ ବିଜ୍ଞପ୍ତିରେ ଏହା ପ୍ରକାଶ କରିଛି। ତେବେ ଆଜି ରାତି ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ଏଭଳି ପାଗ ପରିସ୍ଥିତି ଲାଗି ରହିବ। ତେବେ ପରିସ୍ଥିତିକୁ ନଜରରେ ରଖି ନିରାପଦ ସ୍ଥାନକୁ ଯିବାକୁ ପ୍ରସ୍ତୁତ ରହିବାକୁ ଅଞ୍ଚଳ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ।